ଥରିବ ଶତ୍ରୁ, ବଢ଼ିବ ବଳ। ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ଜଳପଥକୁ ଜଗିବ ଭାରତର ବିଶାଳ ଯୁଦ୍ଧପୋତ। ଭାରତୀୟ ନୌସେନାର ବଳ ଦୁଇଗୁଣା ବଢ଼ିବାକୁ ଯାଉଛି। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରକୁ ଅନାବରଣ କରିବେ। ଦୁଇଟି ଫୁଟବଲ ଫିଲ୍ଡ ଭଳି ଆକାର, 18 ମହଲା ଉଚ୍ଚ, 24,000 କିଲୋ ୱାଟ୍ର ପାୱାର। ଏ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତା କାମ ବି ଠିକ୍ ସେଇଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାର ଶକ୍ତି ରଖୁଥିବା ଏହି ଯୁଦ୍ଧପୋତକୁ ପାଖ ପଡ଼ୋଶୀ ଦେଖିଲେ ଭୟରେ ଥରିବେ, ଯୁଦ୍ଧ କରିବାକୁ ବି ଡରିବେ। ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବ ହେଉଛି 262 ମିଟର, ଅର୍ଥାତ୍ ଦୁଇଟି ଫୁଟବଲ ଗ୍ରାଉଣ୍ଡ ଠାରୁ ବି ଅଧିକ ବଡ଼ ଏହାର ଲମ୍ବ। ସେହିଭଳି ଏହାର ରନୱେ ମଧ୍ୟ କିଛି କମ୍ ନୁହେଁ। ଅଲିମ୍ପିକର 10ଟି ସୁଇମିଂ ପୁଲ୍ ଏହାର ରନୱେ ଭିତରେ ରହିଯିବ, ଯେଉଁଠୁ କି ଭୟଙ୍କର ଭୟଙ୍କର ହେଲିକପ୍ଟର ଆଉ ଫାଇଟର ଜେଟ୍ ଆକାଶକୁ ଉଡ଼ାଣ ଭରିବେ। ତେବେ ଆଇଏନ୍ଏସ୍ ବିକ୍ରାନ୍ତର ଚଉଡ଼ା ପାଖାପାଖି 62 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା ହେଉଛି 50 ମିଟର। କୁହାଯାଏ, ଯେଉଁ ଦେଶ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେ ଦେଶକୁ ଯୁଦ୍ଧରେ ହରାଇବା ସହଜ ନୁହେଁ। ବିଶ୍ୱର କିଛି ହାତ ଗଣତି ଦେଶ ପାଖରେ ଏହିଭଳି ଯୁଦ୍ଧପୋତ ରହିଥିବା ବେଳେ ଆମେରିକା ପାଖରେ ସବୁଠୁ ଅଧିକ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଚୀନ, ଫ୍ରାନ୍ସ, ବ୍ରିଟେନ ଆଉ ଇଟାଲୀ ପାଖରେ ଦୁଇଟି ଲେଖାଏଁ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ ଭାରତ ପାଖରେ ବି ଏବେ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟ ସହ ଆଇଏନ୍ଏସ୍ ବିକ୍ରାନ୍ତ ଯୋଡ଼ି ହେବାକୁ ଯାଉଛି। 4000 ଟନ୍ର ଏହି ସମୁଦ୍ରର ଶତ୍ରୁନାଶକ ଭାରତୀୟ ନୌସେନା ପାଇଁ ଏକ ବଡ଼ ବଳ ବୋଲି କହିଲେ ଭୁଲ ହେବ ନାହିଁ। ଭାରତର ତିନି ପଟେ ସମୁଦ୍ର ରହିଥିବା ବେଳେ ଗୋଟିଏ ପଟେ ବିକ୍ରାନ୍ତ ଆଉ ଗୋଟିଏ ପଟେ ବିକ୍ରମାଦିତ୍ୟ ଭାରତର ସୁରକ୍ଷା କରିବେ। ଖାଲି ସେତିକି ନୁହେଁ, ଏହାର ସ୍ପିଡ୍ 28 ନଟ୍ସ ରହିଥିବା ବେଳେ ଏହା ଭିତରେ 2400 କମ୍ପାର୍ଟମେଣ୍ଟ, 1600 କ୍ରିଉ, 16 ବେଡ୍ ବିଶିଷ୍ଟ ହସ୍ପିଟାଲ ମଧ୍ୟ ରହିଛି। 1971 ଯୁଦ୍ଧରେ ପାକିସ୍ତାନଠୁ ବିଜୟ ପାଇବାରେ ମୁଖ୍ୟ ଭୂମିକା ନିଭାଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାର ଏହି ଦମଦାର ଏୟାରକ୍ରାଫ୍ଟ କ୍ୟାରିୟର ଏବେ ରିଟାୟାର୍ଡ ହୋଇସାରିଛି, ଆଉ ତା ସ୍ଥାନ ନେବାକୁ ଏବେ ଆସୁଛି ଏହି ନୂଆ ଆଇଏନ୍ଏସ୍ ବିକ୍ରାନ୍ତ। ତେବେ 2009 ମସିହାରୁ ନିର୍ମାଣ ହେଉଥିବା ଏହି ଏୟାରକ୍ରାଫ୍ଟ କ୍ୟାରିୟରର 76% ଉପକରଣ ସ୍ୱଦେଶୀ ଅଟେ। ଜୟମ ସମ ୟୁଧି ସ୍ପର୍ଦ୍ଧା, ଅର୍ଥାତ୍ ମୋ ସହ କେହି ଲଢ଼ିବାକୁ ଆସିଲେ ମୁଁ ତାକୁ ପରାସ୍ତ କରିକି ହିଁ ରହିବି। ଏହି ଆଦର୍ଶ ନେଇ ନୌସେନାରେ ସାମିଲ ହେବାକୁ ଯାଉଛି INS Vikrant. Bureau report, Kanak news.